ଧୂଳି କରିଦେଲ। ଏ ବଳଦକୁ ବାଁ ପଟେ ବୁଲାଅ ନା ଡାହାଣ ପଟେ? ଏ ମାଇଲା ମାଇଲା, ନାତ ମାଇଲା। ତା ବେଳା ଭଲ ମତେ ଥର ନାତ ସାଙ୍ଗେ ସାଙ୍ଗେ ବାଜିବ।
ହେଇଗଲା।
ଏ ଟିକେ ଟିକେ ସାଇଡରେ ଦି ଥର ତିନି ଥର ନାତ ମାଇଲା, କଷ ନାତ ବାଜିନି ବେଳା ଭଲ। ଦୂରେଇକି ସିଏ ବି ସେଫ୍ ସାଇଡ୍ ଅଛନ୍ତି, ଦୂରେଇକି ଅଛନ୍ତି।
ଭାଇମାନେ, ଆଗରୁ ଉଠ।
ହଳ ଯାଉଛି ଆଉ ମୁଁ ସେଫ୍ ସାଇଡ୍ ରହିଯାଏ। ସେ ତ ଅଲରେଡି ହଳ ହେଇକି ଅଛି ଟ୍ରାକ୍ଟରରେ। ନେଇ ତମ ଭାଇଟା ନେଲନି ପଏଣ୍ଟ କଥା ମିଶନ କାଳିଆ ମିଶନଟା କହିଲେ। ଏ ରଞ୍ଜନ, କାଇଁ ସେମିତି ହଉଛୁ? କଣ ଏକ୍ସପ୍ରେସ ସଟ୍ ନେଇଛୁ? ଗୋଟେ ଦିଟା ଭିଜୁଆଲ ବାଜୁ।
ବାଇକ୍ ନବା ସାର୍।
ଏଇ ନବ। ହଁ ଭାଇ, ଟିକେ ମୋ କ୍ୟାମେରା ନୁହଁ, ମୋ କ୍ୟାମେରା ନୁହଁ। ସେ ଖୋଜିକି କୋଉଠି ଛିଡା ହବ ପାଇଲା ବେଳକୁ ସେ ସର୍ଟ ସବୁ ସରିଲାଣି।
ଆଉ ସେ ଯୋଉ ନାତ ମାରିଲା କୃଷି ମନ୍ତ୍ରୀ, ସେଇଟା ଟିକେ ତମର ଯିବ ନା।
ସେଇ ସର୍ଟଟା ବା ମୁଁ କହିଲି। ତିନିଟା ସର୍ଟ ମାରି ତିନିଟା ନାତ ମାରିଲା। ସେଇ ଟଙ୍କେ ଦିଅ ଭିଜୁଆଲ, ଭିଜୁଆଲ ନେଇନି ବା ମୁଁ ତାକୁ ଦେଖିଲା ବେଳକୁ।
ତମର ଯିବ ନ୍ୟୁଜ୍ ଫ୍ୟୁଜରେ ବଢିଆ।
ଅନ୍ତତଃ ମୋର ସମ୍ପର୍କ ଅଛି, ନହେଲେ କଣ୍ଟି ଧରିପାରିବେନି, କଣ୍ଟି ଧରିପାରିବେନି। ଆପଣ ଦେଖିବେ, ଅନେକ ସମୟରେ ନୂଆ ନୂଆ ଚାଷ କଲାବେଳେ ବଳଦ ବା ପୌଢ଼ୁଅଙ୍କର ଗୋଡ଼ରେ ମଧ୍ୟ ପଶିଯାଏ, ଯଦି ଆପଣ କଣ୍ଟି ଠିକରେ ଧରିପାରିବେନି।
କୃଷକ ପାଇଁ ଗୁଡ଼େ ଯୋଜନା ହେଉଛି, କିନ୍ତୁ ଦେଖାଯାଉଛି ଯୁବପିଢ଼ି କୃଷି ଉପରେ ମୁହଁ ଫେରେଇ ନେଉଛନ୍ତି।
ଶୁଣନ୍ତୁ, ଆଜି ମୁଁ ଆପଣଙ୍କୁ କହି ରଖେ, ଏ କରୋନାର ଦୁଇଟି ଦିଗ ଅଛି। ଗୋଟେ ଦିଗ ସମାଜର ବହୁତ କ୍ଷତି କରିଛି, ଆଉ ଗୋଟେ ଦିଗ ବହୁତ ଯୁବକ ବର୍ତ୍ତମାନ ଚାଷ କ୍ଷେତ୍ରରେ ମନୋନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଘରେ ରହିବେ, ତେଣୁ ଚାଷ କ୍ଷେତ୍ରରେ ମନୋନିବେଶ କରି ଦୁଇ ପଇସା ରୋଜଗାର କରିବେ, ଏ କଥା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ।
ସେମାନଙ୍କ ପାଇଁ ପ୍ରୋତ୍ସାହନ କ'ଣ ଆପଣ ବିଶେଷ?
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏ ବର୍ଷ ବହୁତ ସବସିଡି ଯାଇଛି, ଏଇଟା ଗୋଟେ ଉଲ୍ଲେଖନୀୟ କଥା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ଯେଉଁ ସେଲ୍ଫ ଫାଇନାନ୍ସ ଥିଲା 10 ଲକ୍ଷ ପର୍ଯ୍ୟନ୍ତ, ତାକୁ ଉଠେଇ ଦେଲେ। ଅର୍ଥାତ୍ ଯିଏ ଯେତେ ଅଧିକା ମଧ୍ୟ ନିଜେ ଇନଭେଷ୍ଟ କରିବ, ତାପରେ ଯେଉଁ 40%, 50% ସବସିଡି ଅଛି, ଜେନେରାଲ ମାନଙ୍କୁ 40% ଆଉ SC ST ମାନଙ୍କୁ 50%, ସେ ସବସିଡି ମିଳିବ। ତେଣୁ ଯୁଗାନ୍ତକାରୀ ପଦକ୍ଷେପ ସବୁ କ୍ଷେତ୍ରରେ ଦିଆଯାଉଛି। 2 ବର୍ଷ କରୋନା କଟକଣା ଜାରି ରହିଥିଲା, କିନ୍ତୁ ତା ସତ୍ତ୍ୱେ ଚାଷୀକୂଳ କରୋନା କଟକଣା ମାନି ଚାଷ କାର୍ଯ୍ୟ କରୁଥିଲେ। ଯେମିତି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଅକ୍ଷିମୁଠି ଅନୁକୂଳ କରିବା କଥା, ଅକ୍ଷି ମୁଠି ଅନୁକୂଳ କରିବା କଥା କରୁଥିଲେ। ଏବଂ ମୁଁ ମଧ୍ୟ ଆମର ଆପଣମାନେ ଦେଖିଥିବେ, ଆମର ନୟାଗଡ଼ରେ ସବୁ ବର୍ଷ ଏକଥା ପାଳନ କରୁଥିଲି। ଏ ବର୍ଷ ଯେହେତୁ କରୋନା କଟକଣା ହଟିଛି, କୃଷି ବିଭାଗ ତରଫରୁ ରାଜ୍ୟସ୍ତରୀୟ କୃଷକ ଦିବସ ପାଳନ କରାଯାଉଛି ଏବଂ ଏ ବରମୁଣ୍ଡାଠାରେ ଆଜି ତାର ଅନୁକୂଳ କରାଗଲା। ଏବଂ ସନ୍ଧ୍ୟାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସପ୍ତମ କାଳିଆ କିସ୍ତି ପ୍ରଦାନ କରିବେ, ତା ସାଥିରେ ଅନେକ ଲୋକାଭିମୁଖୀ ଯୋଜନାକୁ ମଧ୍ୟ ଲୋକାର୍ପଣ କରିବେ। ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଅଛି।
ରାଜ୍ୟର ଚାଷୀ ଅନେକ ବସିଛନ୍ତି। ଚାଷୀ କୃଷି ମନ୍ତ୍ରୀ ଆଜି କିଛି ଘୋଷଣା କରିପାରନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ 5:30 ବେଳେ ଘୋଷଣା କରିବେ। ଆପଣମାନେ ଅପେକ୍ଷା କରିବାକୁ ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଆପଣ ଦେଖିବେ, ଆଜି ମଧ୍ୟ ଆଡଭର୍ଟାଇଜମେଣ୍ଟ ଆସିଛି। ଆପଣମାନେ ଟିକେ ସନ୍ଧ୍ୟାବେଳକୁ ଅପେକ୍ଷା କରିବାକୁ ନିବେଦନ କରୁଛି।